ବିଜୁ ଜନତା ଦଳ ଯେଉଁ ଦଳରେ ରାଜନୀତି ବିଚାରରେ ଆମେ ଛାତ୍ର ଜୀବନରୁ ଅନୁପ୍ରାଣିତ, ଯେଉଁଠି ଏନ୍ତୁଡ଼ି ଜଳିଛି ସେଠି ବୁଝିଲୁ ଜରୁରୀକାଳୀନ ପରିସ୍ଥିତିରେ କେମିତି ବାପା ଜେଲ୍ ଯାଇଥିଲେ। ତାଙ୍କର ରାଜନୀତିକ କାର୍ଯ୍ୟକ୍ରମ ସବୁବେଳେ ମୋତେ ପ୍ରଭାବିତ କରିଛି ଏବଂ ଠିକ୍ କଥା କହିବା ପାଇଁ କେବେ ପଛଘୁଞ୍ଚା ଦେଇନାହିଁ। ଯେତେବେଳେ ସୁଯୋଗର ଅପେକ୍ଷାରେ ଥିଲି, ବିଜୁ ଜନତା ଦଳ ଯେଉଁ ଦଳ ଗଠନ କରାଯାଇଥିଲା 97 ମସିହାରେ, ପ୍ରମୁଖ ସହଯୋଗୀ ଥିଲେ ପ୍ରଭାତ ତ୍ରିପାଠୀ। ଯେତେବେଳେ କେଉଁ ବିଧାୟକମାନେ ବିଶ୍ୱାସ କରୁନଥିଲେ ବିଜୁ ଜନତା ଦଳରୁ, ବିଜୁ ଜନତା ଦଳ ଗୋଟେ ନୂଆ ଦଳ ହେବ କଥାଟା, ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ବିମୁଖ ହେବାର କଥା ହେଉଛି ଦଳରେ କେମିତି ସଂସ୍କାର ଆସିବ। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ? ନବୀନ ବାବୁଙ୍କୁ ତ ପସନ୍ଦ କରୁଥିଲେ, ନବୀନ ବାବୁଙ୍କ କାମକୁ ପସନ୍ଦ କରୁଥିଲେ, ତାର ଅସୁବିଧା କେଉଁଠି ହେଲା? ଯେଉଁ ଅସୁବିଧାଟି ଥିଲା 24 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପରାଜିତ ହେବାର ମୁଖ୍ୟ କାରଣ ଭି.କେ. ପାଣ୍ଡିଆନ। ତାଙ୍କୁ ଯେତେବେଳେ ତାଙ୍କର କାର୍ଯ୍ୟକଳାପ ଧୀରେ ଧୀରେ ଗ୍ରାସ କରିବାକୁ ଲାଗିଲା ବିଜୁ ଜନତା ଦଳରେ, ମୁଁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇକି, ଚର୍ଚ୍ଚା କାହିଁକି, ଯାହା ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଯାହା ହେବ, ମୁଁ ତାକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ମୋର ଗୋଟିଏ ତଥ୍ୟ ତତ୍ତ୍ୱ ରହିଛି, ମୋର ରାଜନୀତି ବିଚାର ହେଉଛି ଅଣକଂଗ୍ରେସ ଆନ୍ଦୋଳନରେ କେମିତି ଆମେ ଝାସ ଦେଇଛୁ ଏବଂ ତାକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ କାମ କରିବୁ। ତା ସହିତ ବିଜୁ ଲିଗାସି, ବିଜୁବାବୁଙ୍କର ଯେଉଁ ଦର୍ଶନ ଥିଲା, ତାକୁ ଆହୁରି ଶକ୍ତି ସୁଦୃଢ଼ କରିବା ପାଇଁ ଆମେ ଆମର କାର୍ଯ୍ୟକ୍ରମ। ଆପଣ ବୁଝିପାରିଲେନି କେତେବେଳେ ବିଜେପି ହେଲା? ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଦାଖଲ କଲା, ତାକୁ ଭାରତୀୟ ଜନତା ପାର୍ଟି ସହଯୋଗ କରୁଥିଲା। ମୁଁ ତାଙ୍କ ସପକ୍ଷରେ, ସେ ବିଜୁ ଜନତା ଦଳର ଗଠନର ଜଣେ ପ୍ରମୁଖ ନାୟକ ଏବଂ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ମୁଁ ତାଙ୍କ ସପକ୍ଷରେ ମତ ସାବ୍ୟସ୍ତ କଲି। ମୁଁ ପସନ୍ଦ କଲି ନାହିଁ ବିଜୁ ଜନତା ଦଳ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଂଗ୍ରେସ ସହିତ ବୁଝାମଣା କରିକି ଯେଉଁ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ବିଜୁବାବୁ ଲେଡ୍ କରୁଥିଲେ ଓଡ଼ିଶାରେ, ତାକୁ ଚୁରମାର କରିବା ପାଇଁ ମୁଁ ପସନ୍ଦ କରିପାରିଲିନି। ସେଥିପାଇଁ ବିବେକ ଅନୁମୋଦିତ ଭୋଟ ମୁଁ ବିଜୁ ଜନତା ଦଳର ଯିଏ ଗଠନରେ ପ୍ରମୁଖ ଭୂମିକା କରିଥିଲେ, ଯିଏ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ, ତାଙ୍କ ସପକ୍ଷରେ ନିଜର ଭୋଟ କାଷ୍ଟ। ଆପଣ ଜଣେ ଦକ୍ଷ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଗୋଟେ ଗଭୀର ରହିଛି experience. How can you say whip? ରାଜ୍ୟସଭାରେ ହ୍ୱିପ୍ ଆଉ ଡିରେକ୍ସନ୍ ନଥାଏ। କାଲି ମୁଁ ଶୋ କଜ୍ର ଯେତେବେଳେ ଉତ୍ତର ଦେଇଛି, ସେଥିରେ କଥା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି, 171, 174 ଧାରାରେ କ୍ରିମିନାଲ ପ୍ରୋସିଡ଼ିଂ ମଧ୍ୟ ହେଇପାରେ। ଯିଏ କହିବ, ଯେଉଁ ଦଳ କହିବ, ଯେଉଁ ଦଳର ନେତାମାନେ କହିବେ ନ ବୁଝିକି ଯେ ଆମେ ହ୍ୱିପ୍ ବା ଡିରେକ୍ସନ୍ ଦେଇଥିଲୁ, ଏ କଥା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, ଦିଆଯାଇପାରିବ ନାହିଁ, ଅସାମ୍ବିଧାନିକ। ମୁଁ ମୋର ବିବେକାନୁମୋଦିତ ଭୋଟ, ଯେମିତି ସମ୍ବିଧାନର ନିୟମ ରହିଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ, ଯିଏ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ତାଙ୍କ ସପକ୍ଷରେ ମତ ସାବ୍ୟସ୍ତ କଲି। କ'ଣ ପାଇଁ? ଯେତେବେଳେ ବିଜୁ ଜନତା ଦଳ ଧୀରେ ଧୀରେ ବିଜୁବାବୁଙ୍କ ଆଇଡ଼ିଓଲୋଜିରୁ ଦୂରେଇବାକୁ ଲାଗିଲା, ଯେତେବେଳେ ଦେଖାଗଲା 24 ନିର୍ବାଚନରେ ଯାହା ପାଇଁ ପରାଜୟ ବରଣ କଲା ବିଜୁ ଜନତା ଦଳ, ଯେତେବେଳେ ଦେଖାଗଲା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାଙ୍କ ନୀତି, ତାଙ୍କ ଆଦର୍ଶକୁ ବିଜୁ ଜନତା ଦଳ ଯେତେବେଳେ ଆଜି ମଧ୍ୟ ପରାଜୟ ପରେ କୁଣ୍ଢେଇକି ରଖିଛି, ତା ବିରୁଦ୍ଧରେ ମୁଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହଜାର ହଜାର ବିଜୁ ଜନତା ଦଳ କର୍ମୀଙ୍କ ସ୍ୱର ହେଇକି ନିଜର ମତ ସାବ୍ୟସ୍ତ। ବିଜୁ ଲିଗାସି ହେଉଛି ଯେତେବେଳେ ଚିନ୍ତା କରୁଛୁ ଆମେ ଆଜି 5 ବର୍ଷ ଓଡ଼ିଶା କେମିତି ଆଗକୁ ଯିବ, ସମାଜ କେମିତି ଗଠନ କରାଯିବ, ବିଜୁ ଲିଗାସି ହେଉଛି ସେ ଚିନ୍ତା କରୁଥିଲେ ଗୋଟେ ଶତାବ୍ଦୀର, ଗୋଟେ ସେଞ୍ଚୁରୀର, ଏସିଆ ମହାଦେଶରେ ଓଡ଼ିଶା କେମିତି ଏକ ନମ୍ବର ରାଜ୍ୟରେ ପରିଣତ ହେବ, ସମଗ୍ର ଏସିଆରେ ପ୍ରାଚୁର୍ଯ୍ୟ ଭିତରେ ଯେଉଁ ଦରିଦ୍ରତା ରହିଛି ତାକୁ କେମିତି ଦୂର କରାଯାଇପାରିବ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ କେମିତି ଶକ୍ତିଶାଳୀ କରାଯାଇପାରିବ, କଂଗ୍ରେସ ବିଚାରକୁ ସମ୍ପୂର୍ଣ୍ଣ ଭାବେ କେମିତି ଗ୍ରାସ ଲୋପ କରାଯାଇପାରିବ, ସେଇଟା ହେଉଛି ବିଜୁ ଲିଗାସି। ତାର ନେତୃତ୍ୱ ସବୁବେଳେ ନବୀନ ବାବୁ ନିଅନ୍ତୁ ବୋଲି ଆମେ ଚାହୁଁଛୁ, କିନ୍ତୁ ଯେଉଁ ଡିରେକ୍ସନରେ, ଯେଉଁ ଦିଶାରେ, ଯେଉଁ ପାଣ୍ଡିଆନଙ୍କ ଦ୍ୱାରା ବଶବର୍ତ୍ତୀ ହେଇକି ନେଉଛନ୍ତି, ତାଙ୍କଠୁ ସମ୍ପୂର୍ଣ୍ଣ ଭାବେ ଚାପମୁକ୍ତ ହୁଅନ୍ତୁ। ବିଜୁ ଲିଗାସି ପୁରା ଅପେକ୍ଷା କରି ରହିଛି ଆପଣଙ୍କୁ ସହଯୋଗ କରି। ଆଜି ତାରିଖ ହେଉଛି 21 ତାରିଖ। ଆଜି ମୁଁ ବିଜୁ ଜନତା ଦଳର ସଦସ୍ୟ ରହିଛି। ବିଜୁ ଜନତା ଦଳର ମୋ ଉପରେ କୌଣସି ଦଳୀୟ ଆକ୍ସନ୍ ହେଇପାରେ, କିନ୍ତୁ ସେ ଆକ୍ସନ୍ଟି କାହା ଉପରେ ହେବ? ବିଜୁ ଲିଗାସି ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ସ୍ୱର ଉତ୍ତୋଳନ କରୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ, ଯେଉଁଟା ନେତା ସୁପ୍ରିମୋଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୁଁ ଆକୁ ଆୟୁଧ କଲି ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ସେ ଶବ୍ଦଟି ନେତାଙ୍କ ପାଖରେ ପହଞ୍ଚାଇବା। ମୋର କେବଳ ଏତିକି ବାର୍ତ୍ତା ରହିବ, ବାଙ୍କି ବିକାଶ ଧାରାକୁ ଆଗକୁ ନେବା ସହିତ ବିଜୁ ଲିଗାସିକୁ ଜାହିର କରିବା ପାଇଁ ଗତକାଲି ବାଙ୍କିର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ତାଙ୍କର ଶୁଭେଚ୍ଛା ଦେଇଛନ୍ତି ଏବଂ ବାଙ୍କିର ଯେଉଁମାନେ ପଲିଟିକାଲ ଆକ୍ଟିଭିଷ୍ଟ ଦୀର୍ଘ ଦିନ ଧରି ବିଜୁବାବୁଙ୍କର ସହଯୋଗୀ ମଧ୍ୟ ରହିଛନ୍ତି, ସେମାନେ କାଲି ସମସ୍ତେ ଏକାଠି ହେଇକି ଗୋଟେ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିଛନ୍ତି। ଏଇ ଆନ୍ଦୋଳନକୁ ଆହୁରି ଆଗକୁ କେମିତି ଶାଣିତ କରାଯାଇପାରିବ, ସେଥିପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଶକ୍ତି ପ୍ରଦାନ କରି। ଦେବୀରଞ୍ଜନ ତ୍ରିପାଠୀ ଠିକ୍ କି ଭୁଲ ଏ କଥା ଆଗାମୀ ସମୟ ବିଚାର କରିବ। ଆପଣ ବସିବେ, ତାର ମୂଲ୍ୟାୟନ କରିବେ, ଦେବୀରଞ୍ଜନ ତ୍ରିପାଠୀ କେତେ ଠିକ୍ ଥିଲା, କେତେ ଭୁଲ ଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବେ ତା କଥା ସ୍ପଷ୍ଟ ହୋଇଯିବ।